ଚିଲିକାରେ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ପୁରୀ ସି ବିଚ୍ରେ ପହଞ୍ଚିଗଲୁ। ଆସନ୍ତୁ ଦେଖିବା ପୁରୀର ସି ବିଚ୍। ବ୍ରହ୍ମଗିରି ଶାତପଡା ର ଇଏ ହେଉଛି ଡଙ୍ଗା ଘାଟ। ଏଇଠୁ ଡଲଫିନ୍ ଦେଖିଯିବୁ। ବର୍ତ୍ତମାନ ଆମେ ବାହାରିବୁ ଶାତପଡ଼ା ଡଲଫିନ୍ ଦେଖିବା ପାଇଁ। ସେଇଠି ଭୋଜି ପ୍ରୋଗ୍ରାମ ଅଛି, ଭୋଜି ଟିକେ ହେବ। ଏଇ ଡଙ୍ଗାଟି ଏଇଟା ଆମ ପାଇଁ ଆଜି ପାଇଁ ବୁକିଂ।
ଆଜ୍ଞା, ମୁଁ ବି ଏଇ ଯନ୍ତ୍ରଟିକୁ ନେଉଛି ସମସ୍ତଙ୍କ ମନ ରଞ୍ଜନ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ସମସ୍ତଙ୍କୁ ଖୁସି କରିବା ପାଇଁ।
ମୁଁ ବି ଆଜ୍ଞା ସାମିଲ ଅଛି, ମୁଁ ବି ସେଥିରେ ସାମିଲ ଅଛି।
ଜୟ କଳା।
ଆମେ ସବୁ ଯାଉଛୁ ଗୋଟେ ଜାଗାକୁ
ଡଲଫିନ୍ ଦେଖିବୁ।
ଡଲଫିନ୍ ଦେଖି।
ଆମ ଡଙ୍ଗା ଷ୍ଟାର୍ଟ ହେଲା ବର୍ତ୍ତମାନ ଶାତପଡ଼ା। ସବୁ ଗ୍ୟାସ୍ ଫ୍ୟାସ୍, ରୋଷେଇ ଜିନିଷ ସବୁ ରେଡ଼ି। ଡଲଫିନ୍, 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 ଚିଙ୍ଗୁଡ଼ି ଭଜା, ବଡ଼ ବଡ଼ ଚିଙ୍ଗୁଡ଼ି।
ବଡ଼ ବଡ଼ ଚିଙ୍ଗୁଡ଼ି କହୁନ, ସେ ମୋଟା ମୋଟା ବଡ଼ ବଡ଼ ଚିଙ୍ଗୁଡ଼ି।
ମୋଟା ମୋଟା ବଡ଼ ବଡ଼ ଚିଙ୍ଗୁଡ଼ି ଖାଇବା। ଚାଲିଲା ଆମର ଆଉ। ଚାଲିଲା ଆମର ଷ୍ଟାର୍ଟ। ତିନି ଚାରିଟା ଜିନିଷ ଦେଖେଇବେ ଆମକୁ, ନୂଆ ନୂଆ ଜିନିଷ। ଡଙ୍ଗା ତ ବହୁତ ସ୍ପିଡ। ଗାଡ଼ି ଚାଲିଲା।
ଗୌରମ ସନାତନ।
କଙ୍କଡ଼ା ଲାଲି ଶାମୁକା।
ରଖିଲି।
ଦେଖ।
କିନ୍ତୁ ସବୁ ଶାମୁକାରେ ମୋତି ବାହାରିବ। କାହିଁକି କହିଲ, ଏ ଶାମୁକା ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି।
ହଁ।
ଆକ୍ଚୁଆଲି ମୋତି ଫିମେଲ୍ ଥ୍ରୁ ବାହାରିବ। ଆଉ ଯୋଉ ଫିମେଲ୍ ଥ୍ରୁ ଚନ୍ଦ୍ରର ସ୍ୱାତି ନକ୍ଷତ୍ର ପେହଲି ବାରିଶ को ବୁନ୍ଦି ତ ତା ମୋତି ବାହାରିବ। ଦେଖ, ଏ ମୋତିଟା ଭାଇ ତିନିଟା କଲର ବାହାରିବ, ଗୋଟେ ହ୍ୱାଇଟ୍, ଗୋଟେ ପିଙ୍କ ଆଉ ଗୋଟେ ବ୍ଲାକ୍। ବ୍ଲାକ୍ ମୋତିଟା କଦାପି ବାହାରିବ ନାହିଁ। ବ୍ଲାକ୍ ଯେବେ ବାହାରିବ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ।
ବାହାରୁନି ଯେ।
ସବୁଦିନ ବାହାରିବ।
ଆଚ୍ଛା, ଗୋଟେ ସ୍ୱାତି ନକ୍ଷତ୍ର
ହେଇଥିବ।
ଏ ଭାଇ, ଏଥିରେ ଅଛି।
ମତେ ଟିକେ ଛାଡ଼ ହେଲେ।
ଅଛି, ଏଥିରେ ଦେଖ।
ଅଛି ବୋଲେ ଆଉ ପଳେଇଯିବ ନା।
ହଁ, ଏଇଟା ମୋତିଟା।
ହଁ, ଟିକେ ବାହାର କଲ, ଦେଖିବା ଟିକେ।
ଏଇଟା ଅରିଜିନାଲ ମୋତିଟା।
ବେଶ, ଏଇଟା ଆର ପ୍ରାଇସ୍ କେତେ ଆସୁଛି?
ଆ ପ୍ରାଇସ୍ ବଙ୍ଗାଳୀ ଲୋକ ପାଇଁ 650 ଆଉଛି, ଓଡ଼ିଆ ଲୋକ ପାଇଁ 200 ଟଙ୍କା ଆଉଛି।
ଏଇଟା କଣଟା?
ମୋତି, ମୋତି।
ଏଇଟା ଶାନ୍ତି ପାଇଁ। ଆଉ ବ୍ଲାକ୍ ମୋତି ବାହାରିଲେ, ବ୍ଲାକ୍ ମୋତି ଆମର କାମ କରିବ ଜଏଣ୍ଟ ପେନ୍ ପାଇଁ, ସୁଗାର ପାଇଁ, ମେମୋରି ପାଇଁ, ଜବ୍ ପାଇଁ।
କଣ ପାଇଁ ବ୍ଲାକଟା?
ଚାକିରି ପାଇଁ।
ଚାକିରି।
ବର୍ତ୍ତମାନ ଡଲଫିନ୍ ଦେଖିଯିବୁ।
ବର୍ତ୍ତମାନ ଆସିଲୁ ସି ମାଉଥ୍। ପୁରା ଝାଉଁ ବଣ, ଝାଉଁ ବଣ, ପୁରା ଗଛ ଲାଇନ୍ ଲାଇନ୍ ପୁରା ଲାଗିଛି। ଭିତରଟା ଦେଖିବା ଲାଗି ଭାରି ଭଲ ଲାଗୁଛି। ଆଉ ଏଠି ଭୋଜି ପ୍ରୋଗ୍ରାମ କରାହେଇଛି, ଚିକେନ, ଭାତ, ଡାଲମା। ଏଟା ବର୍ତ୍ତମାନ ପହଞ୍ଚିଲୁ।
ସୋଫା, ବେଡ୍, ଡାଇନିଂ 6000 ଦେବ।
ଏଇଠି ଆମର ଭୋଜି।
ହଉ।
ଜାଗା ଛାଡା ହେଲା ବର୍ତ୍ତମାନ। କୁହ ଟିକେ।
ଆମେ ଏବେ ସେଇ ବସ୍ତୁ ଜାଗାରୁ ବାହାରିଲୁ, ଆପଣଙ୍କ ସେବାରେ ଥିଲୁ, ଆପଣଙ୍କ ସେବାରେ ବହିଷ୍କୃତ ହେଇକି ଆପଣଙ୍କ କର୍ମକୁ ସ୍ୱୀକାର କରିବା ପାଇଁ ଏବେ ବାହାରିଲୁ। ଏଭଳି ଏକ ଦିନ ଶୁଭ ଦିନରେ ଆମେ ଆଇଁଷ ଭୋଜି ଟିକେ କରିବା ପାଇଁ ଚାହିଁଥିଲୁ, କିନ୍ତୁ ଆଇଁଷ ଭୋଜି ଟିକେ ନହେବା ଯୋଗୁଁ ଆମ ମନ ଟିକେ ଦୁଃଖ। କିନ୍ତୁ ଦର୍ଶକମାନଙ୍କ ପାଇଁ ଆମେ ଏ ଭିଡ଼ିଓ ଟିକେ ଛାଡ଼ିପାରିଲୁନି। ତେଣୁକରି ଆମେ ଯଦି କିଛି କରିପାରିଲେ ଆମକୁ କ୍ଷମା କରିବା ପାଇଁ।
ପଣ୍ଡା, ଆପଣ ସଭିଏଁ ମୋତେ ଚିହ୍ନିଛନ୍ତି। ସବୁ ଠିକ ହେଲା, କିନ୍ତୁ ମାଲ ଟିକେ ଅଭାବ ହେଇଗଲା, ମାଲ ଟିକେ ପହଞ୍ଚିଲାନି। ମାଲ ଆଉ ଟିକେ ହେଇଥିଲେ ଆଉ ଟିକେ ଭଲ ଥାନ୍ତା। ବାକି ସବୁ ଠିକ ଅଛି, ସବୁ ଖାଇବା ପିଇବା ସବୁ। ଆଉ ଟିକେ ଖାଲି ଆଉ ଗୋଟେ ଜିନିଷ।
କେମିତି ଲାଗିଲା ଭାଇ?
ଏ ଜାଗା ବହୁତ ଭଲ, ବୁଲିବା ପାଇଁ ବହୁତ ସୁନ୍ଦର। ଫ୍ୟାମିଲି ନେଇକି ଆସନ୍ତୁ, ବହୁତ ଏନ୍ଜୟ କରିବେ, ବହୁତ ଭଲ ଅଛି। ଓଡ଼ିଶାର ଏକ ନମ୍ବର ଜାଗା, ବହୁତ ଶାତପଡ଼ା ଜାଗା, ବୁଲିବା ପାଇଁ ବହୁତ ଖୁସି ଅଛି।
ଡଙ୍ଗାରେ କେତେ ସମୟ ବସିଲ?
ଡଙ୍ଗାରେ ମିନିମମ୍ 2 ଘଣ୍ଟା, ଯିବା ଆସିବା 4 ଘଣ୍ଟା। ଏନ୍ଜୟ ଅଛି, ବହୁତ କିଛି ଦେଖିବାକୁ ମିଳୁଛି। ଡଲଫିନ୍ ମାଛ ଦେଖିପାରିବେ, ଲାଲ ଚିଙ୍ଗୁଡ଼ି, ଲାଲ କଇଁଚ, ସବୁ କିଛି ଦେଖିବାକୁ ମିଳିବ।